ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା କଡ଼େଇ ପିଠା। ସେଥିପାଇଁ ଚାଉଳ ବିରିକୁ ବାଟି ନେଇଛି। ବାଟି ନେଇ 5-6 ଘଣ୍ଟା ରଖିଦେଇଛି ଫୁଲିବା ପାଇଁ। ତାପରେ ଅବିକା ଦେବା ତା ଦେହରେ ନଡ଼ିଆ କୋରା। ନଡ଼ିଆ ଦେବା। ତାପରେ ଅଦା, ମରିଚ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଚିନି ପକାଇବା। ପକେଇକି ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା ଏମିତି। ଏବେ କଡ଼େଇ ବସେଇ ନେଇକି ତା ଦେହରେ ତେଲ ଦେଇଦେଇଛି। ଏବେ ଆଣକୁ ଦେବା। ଏବେ ଦେଇସାରି ଆଣକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଟିକେ ଭଲ ଦେଖାଯିବା ପାଇଁ କାଜୁ ଛାଣି ନେଇଥିଲି, ଦେବା। ତାପରେ କାଟି ରଖିଥିବା ନଡ଼ିଆକୁ ଦେବା। ହେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଘୋଡ଼େଇ ଦେବା ପିଠାକୁ। ଆମେ 15 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲେ। ଏବେ ଆଉ ଗୋଟେ ସାଇଡ଼୍ଟି ଓହ୍ଲେଇ ଦେବା, ଦେଖିବା କେମିତି ହେଇଛି। ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବେ ହେଇଯାଇଛି। ପିଠାଟି ଆମର କେତେ ସୁନ୍ଦର ଭାବେ ବନିଯାଇଛି। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ। Thanks for watching.